ଲୋକ ମହୋତ୍ସବ ପାଇଁ ସାମୁହିକ ଗଣଦୌଡ଼। ଆସନ୍ତା ତାରିଖ ୨୯.୦୪.୨୦୨୨ ଠାରୁ ତାରିଖ ୧.୫.୨୦୨୨ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ଦ୍ୱିତୀୟ ପଦ୍ମପୁର ଲୋକ ମହୋତ୍ସବ ପାଇଁ ଗତକାଲି ଟାଉନ କ୍ଲବ ପଦ୍ମପୁର ଆନୁକୂଲ୍ୟରେ ସାମୁହିକ ଗଣଦୌଡ଼ରେ ସହରର ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜନସାଧାରଣ ସାମିଲ ହୋଇଥିଲେ। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ପୋଲିସ ପ୍ରଶାସନିକ ଅଧିକାରୀ ବିଭୂତି ଭୂଷଣ ଭୋଇ ମେଳାକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ମେଳାଟି ଏପ୍ରିଲ ୨୪ରୁ ମେ ୪ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଏବଂ ସଙ୍ଗୀତର କମ୍ପିଟିସନ୍ ହେବା ଗୌଣ ମହିଳାମାନଙ୍କ ପାଇଁ। ୨୮ ତାରିଖ ସନ୍ଧ୍ୟା ୫ ଘଣ୍ଟାରେ ସାଂସ୍କୃତିକ ଶୋଭାଯାତ୍ରା ଆମର ଅଶୋକ ଫିଲ୍ଡରୁ ବାହାରିକି ନଗର ପରିକ୍ରମା କର, ଆମେ ସମସ୍ତେ ସେଥିରେ ଉପସ୍ଥିତ ରହିବା। ଏବଂ ୨୯ରୁ ୧ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିରେ ରାଜ୍ୟରୁ, ରାଜ୍ୟ ବାହାରରୁ, ଆମର ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ପ୍ରତିଯୋଗୀ ଭାଗ ନେବେ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଭାଗ ନେବେ ଏବଂ ସେଥିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସାହିତ୍ୟ, ସଂସ୍କୃତି।
ଏପ୍ରିଲ ୨୯ ଏବଂ ୩୦ ଏବଂ ମେ ୧ ତାରିଖ ଦିନ ପର୍ଯ୍ୟନ୍ତ ଦୀର୍ଘ ୩ ଦିନ ଧରି ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ଏହି ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ହାସ୍ୟକବି ସମ୍ମିଳନୀ, ସେମିନାର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହେବ ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ। ଶେଷରେ ଆୟୋଜକମାନଙ୍କ ପକ୍ଷରୁ ଟାଉନ ହଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପଦ୍ମପୁରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନ୍ୟୁଜ୍।